ସେପ୍ଟେମ୍ବର 16, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହା ଏକ ବିଚିତ୍ର ସତ୍ସଙ୍ଗ, ଯେଉଁଠି ପିଲାମାନଙ୍କୁ ବଞ୍ଚି ଥାଉ ଥାଉ ମରିବାର ଶିକ୍ଷା ଦିଆଯାଉଛି। ଯେଉଁମାନେ ବଞ୍ଚି ଥାଉ ଥାଉ ମରିଯାଆନ୍ତି, ସେହିମାନେ ହିଁ ହଂସ ହୋଇଯାଆନ୍ତି। ଆଜିର ପ୍ରଶ୍ନଟି ହେଲା, ତୁମ ସନ୍ତାନମାନଙ୍କୁ ଏବେ କେଉଁ ଗୋଟିଏ ଚିନ୍ତା ରହିଛି? ଉତ୍ତରଟି ହେଲା, ଆମକୁ ବିନାଶ ପୂର୍ବରୁ ସମ୍ପୂର୍ଣ୍ଣ ଅର୍ଥାତ୍ ସବୁଥିରେ ଭରପୁର ହେବାକୁ ପଡ଼ିବ। ଯେଉଁ ପିଲାମାନେ ଜ୍ଞାନ ଯୋଗରେ ମଜବୁତ ହୋଇ ଚାଲିଛନ୍ତି, ସେମାନେ ମନୁଷ୍ୟକୁ ଦେବତା କରିବାର ସେବାରେ ଅଭ୍ୟସ୍ତ ହୋଇଯାଉଛନ୍ତି। ସେମାନେ ସେବା ନକରି ରହିପାରିବେ ନାହିଁ। ବେତାଳ ଭଳି ସର୍ବଦା ସେବାରେ ଦୌଡ଼ୁଥିବେ। ସେବା ସହିତ ସେମାନଙ୍କର ନିଜକୁ ମଧ୍ୟ ସମ୍ପନ୍ନ କରିବାର ଚିନ୍ତା ରହିଥିବ। ଓମ୍ ଶାନ୍ତି। ଆତ୍ମାର ପିତା ପରମାତ୍ମା ଆତ୍ମାଙ୍କୁ ବୁଝାଉଛନ୍ତି, ଆତ୍ମା ଏବେ ସାକାରରେ ଅଛି ଏବଂ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇ ଅର୍ଥାତ୍ ପୋଷ୍ୟ ସନ୍ତାନ ହୋଇଛି। ତମମାନଙ୍କ ପାଇଁ ଦୁନିଆରେ ସମସ୍ତେ କହୁଛନ୍ତି, ଏବେ ଭାଇ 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 ଭଉଣୀ କରିଦେଉଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପ୍ରକୃତରେ ତୁମେମାନେ ଭାଇ ଭାଇ ଅଟ। ଏବେ ନୂଆ ସୃଷ୍ଟିର ନିର୍ମାଣ ହେଉଛି, ତେଣୁ ପ୍ରଥମେ ବ୍ରାହ୍ମଣ ଚୁଟି ଆବଶ୍ୟକ। ତମେମାନେ ପୂର୍ବରୁ ଶୂଦ୍ର ଥିଲ, ଏବେ ବ୍ରାହ୍ମଣକୁ ପରିବର୍ତ୍ତନ ହୋଇଛ। କାରଣ ଏଥିପାଇଁ ବ୍ରାହ୍ମଣ ତ ନିଶ୍ଚିତ ଦରକାର। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ପ୍ରସିଦ୍ଧ ଅଟେ। ଏହି ହିସାବରେ ତୁମେମାନେ ଜାଣୁଛ ଯେ ଆମେ ସବୁ ସନ୍ତାନ ଭାଇ ଭଉଣୀ ଅଟୁ। ଯେଉଁମାନେ ନିଜକୁ ବ୍ରହ୍ମା କୁମାର କୁମାରୀ କହୁଛନ୍ତି, ସେମାନେ ନିଶ୍ଚିତ ଭାଇ ଭଉଣୀ ଅଟନ୍ତି। ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି, ତେଣୁ ନିଶ୍ଚିତ ଭାଇ ଭଉଣୀ ହେବା ଦରକାର। ଏକଥା ଅଜ୍ଞାନୀମାନଙ୍କୁ ବୁଝାଇବାକୁ ହେବ। ଦୁନିଆରେ ମନୁଷ୍ୟ ଅଜ୍ଞାନୀ ହେବା ସହିତ ଅନ୍ଧବିଶ୍ୱାସୀ ମଧ୍ୟ ଅଟନ୍ତି। ଯାହାକୁ ପୂଜା କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଲକ୍ଷ୍ମୀନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ସିଏ କେବେ ଆସିଲେ, ଏଭଳି କିପରି ହେଲା, ପୁଣି ଯେଉଁମାନେ ଗଲେ, ଏହି କଥାକୁ କେହି ମଧ୍ୟ ଜାଣିନାହାନ୍ତି। କେହି ଯଦି ନେହେରୁଙ୍କୁ ଜାଣିଛନ୍ତି, ତେବେ ତାଙ୍କ ପାଖରେ ନେହେରୁଙ୍କର ଇତିହାସ ଭୂଗୋଳର ସବୁ ଜ୍ଞାନ ରହିଥାଏ। ଯଦି ତାଙ୍କର ଜୀବନ କାହାଣୀ ଜାଣିନଥିବେ, ତେବେ କେଉଁ କାମର? ସେହିଭଳି ମନୁଷ୍ୟ ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି ବା ଜାଣନ୍ତି ନାହିଁ। ମନୁଷ୍ୟମାନଙ୍କର ଜୀବନ କାହାଣୀକୁ ତ ଜାଣିଛନ୍ତି, କିନ୍ତୁ ଯେଉଁ ଦେବୀ ଦେବତାମାନେ ଅତୀତ ହୋଇଯାଉଛନ୍ତି, ସେମାନଙ୍କ ଭିତରେ ଜଣଙ୍କର ମଧ୍ୟ ଜୀବନ କାହାଣୀକୁ ଜାଣିନାହାନ୍ତି। ଶିବଙ୍କର କେତେ ପୂଜାରୀ ଅଛନ୍ତି, ତାଙ୍କର ପୂଜା କରୁଛନ୍ତି, ପୁଣି ମୁଖରେ କହୁଛନ୍ତି ସିଏ ତ ଗୋଡ଼ି ମାଟି ପଥରରେ ଅଛନ୍ତି, କଣେ ଅନୁକଣେ ଅଛନ୍ତି। ତେବେ ଏହା ତ ତାଙ୍କର ଜୀବନ କାହାଣୀ, ଏହା ତ ବୁଦ୍ଧିମାନଙ୍କର କଥା ହେଲା ନା। ସେମାନେ ନିଜକୁ ମଧ୍ୟ ପତିତ କହୁଛନ୍ତି। ପତିତ ଅକ୍ଷର ହିଁ ଯଥାର୍ଥ ଅଟେ। ପତିତର ଅର୍ଥ ହିଁ ହେଉଛି ବିକାରୀ। ତମେମାନେ ସେମାନଙ୍କୁ ବୁଝାଇ ପାରିବ ଯେ ଆମେ ନିଜକୁ ବ୍ରହ୍ମ କୁମାର କୁମାରୀ କାହିଁକି କହୁଛୁ? କାହିଁକି ନା ଆମେ ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ଆମେ ଗର୍ଭଜାତ ସନ୍ତାନ ନୋହୁଁ, ଆମେ ମୁଖ ବଂଶାବଳୀ ଅଟୁ। ବ୍ରାହ୍ମଣ ବ୍ରାହ୍ମଣୀମାନେ ସବୁ ଭାଇ ଭଉଣୀ ହେବ ନା, ତେବେ ସେମାନଙ୍କର ପରସ୍ପର ପ୍ରତି ବିକାରୀ ସୃଷ୍ଟି ରହିପାରିବ ନାହିଁ। ଖରାପ ଚିନ୍ତନ ମୁଖ୍ୟତଃ କାମ ବିକାରର ହୋଇଥାଏ। ତମେମାନେ କହୁଛ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହୋଇଛୁ। ତମେମାନେ ହିଁ ବୁଝୁଛ ଯେ ଆମେ ସମସ୍ତେ ଶିବବାବାଙ୍କର ସନ୍ତାନ ଭାଇ ଭଉଣୀ ଅଟୁ। ଏବେ ଏହା ମଧ୍ୟ ପକ୍କା ଅଟେ। ଦୁନିଆକୁ ଏକଥା କିଛି ବି ଜଣା ନାହିଁ, କେବଳ ଏପରି କହିଦେଉଛନ୍ତି। ତମେମାନେ ଅନ୍ୟକୁ ବୁଝାଇ ପାରିବ ଯେ ସବୁ ଆତ୍ମାଙ୍କର ପିତା ସେହି ଜଣେ ଅଟନ୍ତି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ତୁମେ ତାଙ୍କର ଚିତ୍ର ମଧ୍ୟ ଦେଖାଉଛ। ବଡ଼ ବଡ଼ ଧର୍ମର ଲୋକମାନେ ମଧ୍ୟ ଏହି ନିରାକାର ପିତାଙ୍କୁ ମାନୁଛନ୍ତି। ଇଏ ହେଉଛନ୍ତି ନିରାକାର ଆତ୍ମାମାନଙ୍କର ପିତା ଏବଂ ସାକାରରେ ସମସ୍ତଙ୍କର ପିତା ପ୍ରଜାପିତା ବ୍ରହ୍ମା ଅଟନ୍ତି, ଯାହାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହେଉଛି। ଭିନ୍ନ ଭିନ୍ନ ଧର୍ମଗୁଡ଼ିକରେ ଆଘାତ ହେଉଛି। ଆତ୍ମା ତ ଏହି ଶରୀରଠାରୁ ଅଲଗା ଅଟେ।
ଶରୀରକୁ ଦେଖି କହୁଛନ୍ତି ଇଏ ଆମେରିକାନ, ଇଏ ଅମୁକ। ଆତ୍ମା ତ କେହି କହୁନାହାନ୍ତି। ସବୁ ଆତ୍ମା ଶାନ୍ତିଧାମରେ ନିବାସ କରନ୍ତି। ସେଠାରୁ ଏଠାକୁ ପାଠ କରିବା ପାଇଁ ଆସୁଛନ୍ତି। ତମେମାନେ କୌଣସି ବି ଧର୍ମର ଲୋକକୁ ବୁଝାଇ ପାରିବ। ପୁନର୍ଜନ୍ମ ତ ସମସ୍ତେ ନେଉଛନ୍ତି ଏବଂ ଉପରୁ ମଧ୍ୟ ନୂଆ ଆତ୍ମା ଆସି ଲାଗୁଛି। ତେଣୁ ବାବା ବୁଝାଉଛନ୍ତି ତୁମେମାନେ ମନୁଷ୍ୟ ଅଟ। ମନୁଷ୍ୟକୁ ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତଜ୍ଞାନର ଜଣାଥିବା ଦରକାର ଯେ ଏହି ସୃଷ୍ଟି ଚକ୍ର କିପରି ଘୁରୁଛି, ଏହାର ରଚୟିତା କିଏ, ଏହାକୁ ଘୁରିବାକୁ କେତେ ସମୟ ଲାଗୁଛି, ଏକଥା ତୁମେମାନେ ହିଁ ଜାଣିଛ। ଦେବତାମାନେ ତ ଜାଣିନାହାନ୍ତି। ମନୁଷ୍ୟମାନେ ହିଁ ସୃଷ୍ଟିର ରହସ୍ୟକୁ ଜାଣି ଦେବତା ହେଉଛନ୍ତି। ମନୁଷ୍ୟକୁ ଦେବତାର ଏକମାତ୍ର ବାବା ହିଁ କହୁଛନ୍ତି। ଏହା ବାବା ଏବେ ନିଜର ଏବଂ ରଚନାର ପରିଚୟ ଦେଉଛନ୍ତି। ତମେମାନେ ଜାଣିଛ ଆମେ ବୀଜରୂପ ବାବାଙ୍କର ବୀଜରୂପ ସନ୍ତାନ ଅଟୁ। ଯେମିତି ବାବା ଏହି ଅଲଟା ବୃକ୍ଷର ଜ୍ଞାନକୁ ଜାଣିଛନ୍ତି, ସେହିପରି ଆମେ ମଧ୍ୟ ଏହି ଜ୍ଞାନକୁ ଏବେ ତାଙ୍କଠାରୁ ନେଉଛୁ। ମନୁଷ୍ୟ ମନୁଷ୍ୟକୁ କେବେ ବି ଏହି ଜ୍ଞାନ ଦେଇପାରିବ ନାହିଁ, କିନ୍ତୁ ତୁମକୁ ବୁଝାଇ ପାରୁଛନ୍ତି। ଯେପର୍ଯ୍ୟନ୍ତ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ହୋଇନାହଁ ସେ ପର୍ଯ୍ୟନ୍ତ ଏଠାକୁ ଆସିପାରିବ ନାହିଁ। ଯେପର୍ଯ୍ୟନ୍ତ କେହି 7 ଦିନର ପାଠ୍ୟକ୍ରମ ନେଇ ନାହାନ୍ତି ସେ ପର୍ଯ୍ୟନ୍ତ ତୁମ ବ୍ରାହ୍ମଣମାନଙ୍କ ସଭାରେ କୌଣସି ବସିପାରିବେ। ଏହାକୁ ଇନ୍ଦ୍ର ସଭା ମଧ୍ୟ କୁହାଯାଏ। ଇନ୍ଦ୍ର କୌଣସି ପାଣିର ବର୍ଷା କରନ୍ତି ନାହିଁ। ଏହାକୁ ହିଁ ଇନ୍ଦ୍ର ସଭା କୁହାଯାଏ। ତୁମକୁ ପରି ମଧ୍ୟ ହେବାକୁ ପଡ଼ିବ। ଅନ୍ୟ ପ୍ରକାରର ପରୀମାନଙ୍କର ଗାୟନ କରାଯାଉଛି ନା। କେହି କେହି ସନ୍ତାନ ଯଦି ଭଲ ସ୍ୱଭାବରେ ହୋଇଥାନ୍ତି ତେବେ ତାଙ୍କୁ ପରୀ ବୋଲି ଭାବିଥାନ୍ତି। ଆଜିକାଲି ପାହାଡ଼ର ଆଦି ଲଗାଇ ସୁନ୍ଦର ହେଉଛନ୍ତି। ସତ୍ୟଯୁଗରେ ତୁମେମାନେ ହିଁ ପରୀ ପରିଜାତ ହେଉଛ। ଏବେ ତୁମେମାନେ ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରି ପରୀ ଅର୍ଥାତ୍ ଦେବୀ ଦେବତା ହୋଇଯାଉଛ। ତୁମେ ଜାଣିଛ ଯେ ଆମେ କଣରୁ କଣ ହେଉଛୁ। ଯେଉଁ ପିତା ସଦା ସର୍ବଦା ପବିତ୍ର, ଜାଣିଛ ସେମାନେ କଣରୁ ଅନକଣ ହେଉଛନ୍ତି, ସଦା ସୁନ୍ଦର ଅଟନ୍ତି। ସେହି ଯାତ୍ରୀ ଏବେ ତୁମମାନଙ୍କୁ ଏଭଳି ଦେବୀ ଦେବତା କରିବା ପାଇଁ ପତିତ ଶରୀରରେ ପ୍ରବେଶ କରୁଛନ୍ତି। ତେବେ ଗରା ଅର୍ଥାତ୍ ପବିତ୍ର କିଏ କରିବେ? ବାବାଙ୍କୁ ହିଁ କରିବାକୁ ପଡ଼ିବ ନା। ସୃଷ୍ଟି ଚକ୍ରକୁ ତ ଘୁରିବାକୁ ହେବ ନା। ଏବେ ତୁମକୁ ଗରା ହେବାର ଅଛି। ଏକମାତ୍ର ଜ୍ଞାନର ସାଗର ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ସିଏ ହିଁ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। ସେହି ପିଲାମାନଙ୍କ ପାଇଁ ଯେଉଁ ମହିମା ଗାୟନ କରୁଛନ୍ତି ତାହା କୌଣସି ଲୌକିକ ପିତାଙ୍କ ପାଇଁ କରାଯାଇ ପାରିବ ନାହିଁ। ଏହା ବେହଦ ପିତାଙ୍କର ହିଁ ମହିମା ଅଟେ। ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି ହେ ଯେ ଆସି ଆମକୁ ନିଜ ଭଳି ମହିମା ଯଜ୍ଞ କରାଅ। ତେବେ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ମହିମାର ଯୋଗ୍ୟ ହେଉଛ ନା। ପାଠ ପଢ଼ାରେ ସମସ୍ତେ ଏକା ଭଳି ହୋଇ ନଥାନ୍ତି। ସମସ୍ତଙ୍କ ଭିତରେ ରାତି ଦିନର ଫରକ ରହିଛି। ତମମାନଙ୍କ ନିକଟକୁ ମଧ୍ୟ ବହୁତ ଆସିବେ, ବହୁତ ନିଶ୍ଚିତ ହେବାର ଅଛି। ପୁଣି ସେଥିରୁ କେହି ଭଲ ଭାବରେ ପଢ଼ୁଛନ୍ତି, ପୁଣି କେହି କମ୍। ଯିଏ ପାଠପଢ଼ାରେ ସବୁଠୁ ହୋସିଆର ଥିବେ ସିଏ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇ ପାରିବେ। ତମେମାନେ ଜାଣିଛ କେତେ କଲେଜ ଖୋଲି ଚାଲିଛି। ବାବା ମଧ୍ୟ କହୁଛନ୍ତି ଏହିଭଳି କଲେଜ ତିଆରି କର ଯେଉଁଠି କେହି ବି ଜାଣିପାରିବେ ନାହିଁ। ଏହି କଲେଜରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ବାବା ଭାରତକୁ ହିଁ ଆସୁଛନ୍ତି, ତେଣୁ ଭାରତରେ ହିଁ କଲେଜ ଖୋଲୁଛି। ଭବିଷ୍ୟତରେ ବିଦେଶରେ ମଧ୍ୟ ଖୋଲି ଚାଲିବ। ବହୁତ କଲେଜ ୟୁନିଭର୍ସିଟି ଦରକାର ନା, ଯେଉଁଠି ବହୁତ ଆତ୍ମା ଆସି ପଢ଼ିବେ। ଯେତେବେଳେ ପାଠପଢ଼ା ପୁରା ହୋଇଯିବ ସେତେବେଳେ ସମସ୍ତେ ଦେବୀ ଦେବତା ଧର୍ମକୁ ଚାଲିଯିବେ, ଅର୍ଥାତ୍ ମନୁଷ୍ୟରୁ ଦେବତା ହୋଇଯିବେ। ତୁମେ ପିଲାମାନେ ହିଁ ମନୁଷ୍ୟରୁ ଦେବତା ହେଉଛ ନା। ଗାୟନ ମଧ୍ୟ ରହିଛି ମନୁଷ୍ୟରୁ ଦେବତା। ଏଠାରେ ଏହା ହେଉଛି ମନୁଷ୍ୟମାନଙ୍କର ଦୁନିଆ, ତାହା ଦେବତାମାନଙ୍କର ଦୁନିଆ। ଦେବତା ଏବଂ ମନୁଷ୍ୟମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ଦିନରେ ହେଉଛି ଦେବତା ଏବଂ ରାତିରେ ମନୁଷ୍ୟ ରହିଥାନ୍ତି। ବର୍ତ୍ତମାନ ସମସ୍ତେ ଭକ୍ତ ଅଟନ୍ତି, ପୂଜାରୀ ଅଟନ୍ତି। ଏବେ ତୁମେମାନେ ପୂଜାରୀରୁ ପୂଜ୍ୟ ହେଉଛ। ସତ୍ୟଯୁଗରେ ଶାସ୍ତ୍ର ଭକ୍ତି ଆଦିର ନାମ ନଥାଏ।
ସମସ୍ତେ ଦେବତା ସୂତ୍ରରେ ସ୍ୱରୂପରେ ଥାଆନ୍ତି। ଏଠାରେ ସମସ୍ତେ ମନୁଷ୍ୟ ଭକ୍ତ ଅଟନ୍ତି। ମନୁଷ୍ୟ ହେଇ ପୁଣି ଦେବତା ହେଉଛି, ତାହା ହେଉଛି ଦୈବ ବା ଦୈବୀ ଦୁନିଆ ରାମରାଜ୍ୟ। ଏହାକୁ କୁହାଯାଏ ଆସୁରୀ ଦୁନିଆର ରାବଣ ରାଜ୍ୟ। ଆଗରୁ ତୁମମାନଙ୍କ ଭିତରେ ମଧ୍ୟ ନଥିଲା ଯେ ରାବଣ ରାଜ୍ୟ କାହାକୁ କୁହାଯାଏ। ରାବଣ କେବେ ଆସିଲା କିଛି ବି ଜଣା ନଥିଲା। ଦୁନିଆରେ ମନୁଷ୍ୟ କହୁଛନ୍ତି ଲଙ୍କା ସମୁଦ୍ରରେ ବୁଡ଼ିଗଲା, ଦ୍ୱାରିକା ପାଇଁ ମଧ୍ୟ ଏହିଭଳି କହୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ସାରା ଦୁନିଆରେ ବେହଦର ଲଙ୍କା ଅଟେ, ଯାହାକି ଏବେ ବୁଡ଼ିବାକୁ ଯାଉଛି। ଏସବୁ କିଛି ବୁଡ଼ିଯିବ, ସବୁ ଜଳମୟ ହୋଇଯିବ, କିନ୍ତୁ ସ୍ୱର୍ଗ କେବେ ବୁଡ଼େ ନାହିଁ। ସେଠାରେ କେତେ ଅସରନ୍ତି ଧନ ଥାଏ। ବାବା ବୁଝାଉଛନ୍ତି, ଗୋଟିଏ ସୋମନାଥ ମନ୍ଦିରକୁ ମୁସଲମାନମାନେ କେତେ ଥର ଲୁଣ୍ଠନ କରିଛନ୍ତି। ଏବେ ଦେଖ କିଛି ବି ଧନ ନାହିଁ। ଭାରତରେ କେତେ ଅସରନ୍ତି ଧନ ଥିଲା, ଯାହାକୁ ହିଁ ସ୍ୱର୍ଗ କୁହାଯାଉଥିଲା। ଏବେ କ'ଣ ଏହାକୁ ସ୍ୱର୍ଗ ବୋଲି କୁହାଯିବ? ଏବେ ତ ନର୍କ ହୋଇଯାଇଛି, ପୁଣି ସ୍ୱର୍ଗ ହୋଇଯିବ। ତେଣୁ ସ୍ୱର୍ଗ ନିଜ କିଏ ତିଆରି କରୁଛନ୍ତି ଏବଂ ନର୍କ କିଏ ତିଆରି କରୁଛନ୍ତି, ଏକଥା ତମେମାନେ ଏବେ ଜାଣିଗଲଣି। ରାବଣ ରାଜ୍ୟ କେତେ ସମୟ ଚାଲୁଛି ତାହା ମଧ୍ୟ ବାବା ବତାଉଛନ୍ତି। ରାବଣ ରାଜ୍ୟରେ ଅନେକ ଧର୍ମ ରହିଛି। ରାମ ରାଜ୍ୟରେ ତ କେତେକ ସ୍ୱର୍ଣ୍ଣବଂଶୀ ଚନ୍ଦ୍ରବଂଶୀ ମାନେ ଥାଆନ୍ତି। ଏବେ ତୁମେମାନେ ପାଠ ପଢ଼ୁଛ, ଏହି ପାଠ ଅନ୍ୟ କାହା ବୁଦ୍ଧିରେ ନାହିଁ। ସମସ୍ତେ ତ ଏବେ ରାବଣ ରାଜ୍ୟରେ ଅଛନ୍ତି। ସତ୍ୟଯୁଗରେ ହିଁ ରାମ ରାଜ୍ୟ ହୋଇଥାଏ। ବାବା କହୁଛନ୍ତି, ଏଥିରେ ସେଥିରେ ମୁଁ ତୁମମାନଙ୍କୁ ଯୋଗ୍ୟ କରୁଛି, ପୁଣି ତମେମାନେ ଅଯୋଗ୍ୟ ହୋଇଯାଉଛ। ତେବେ ଅଯୋଗ୍ୟ କାହିଁକି କୁହାଯାଉଛି? କାହିଁକି ନା ପତିତ ହୋଇଯାଉଛ। ମନୁଷ୍ୟ ଦେବତାମାନଙ୍କର ଗୁଣର ମହିମା କରୁଛନ୍ତି ଏବଂ ନିଜର ଅବଗୁଣ ମହିମା ଜ୍ଞାନ କରୁଛନ୍ତି। ବାବା କହୁଛନ୍ତି, ତୁମେ ଯେତେବେଳେ ପୁଣ୍ୟ ଥିଲ ସେତେବେଳେ ଦୁନିଆ ନୂଆ ଥିଲା, ସାରା ବିଶ୍ୱରେ ତୁମେମାନେ ହିଁ ମାଲିକ ଥିଲ। ତେବେ ଏହା ତୁମମାନଙ୍କୁ ବହୁତ ଖୁସି ଲାଗିବା ଦରକାର। ତୁମେ ଭାଇ ଭଉଣୀ ହିଁ ବିଶ୍ୱର ମାଲିକ ହେଉଛ ନା। ଦୁନିଆରେ ମନୁଷ୍ୟ କହୁଛନ୍ତି ଏବେ ଘର ଭାଙ୍ଗି ଦେଉଛନ୍ତି, ପୁଣି ତମେମାନେ ଯେତେବେଳେ ଏଠାକୁ ଆସି ଶିକ୍ଷା ଦେଉଛନ୍ତି ସେତେବେଳେ ଜାଣୁଛନ୍ତି ଯେ ଏହି ଜ୍ଞାନ ତ ବହୁତ ଭଲ। କାରଣ ଏଠାକୁ ଆସିବା ପରେ ବୁଝୁଛନ୍ତି ନା। ଭାଇ ଭଉଣୀଙ୍କର ଦୃଷ୍ଟି ତ ନ ରହିଲେ ପବିତ୍ର କିପରି ହୋଇପାରିବ? ସମସ୍ତେ ଆଧାର ପବିତ୍ରତା ଉପରେ ରହିଛନ୍ତି। ବାବା ମଧ୍ୟ ଏହି ଗୋମଧ ଦେଶକୁ ଆସୁଛନ୍ତି, ଯାହାକି ବହୁତ ତଳକୁ ଖସି ଯାଇଛି, ବହୁତ ପତିତ ହୋଇଯାଇଛି। ଖାଦ୍ୟ ପାନୀୟ ମଧ୍ୟ ଅଶୁଦ୍ଧ ହୋଇଯାଇଛି। ବାବା କହୁଛନ୍ତି, ମୁଁ ବହୁତ ଜନ୍ମ ନେଇଥିବା ଆତ୍ମାର ଅନ୍ତିମ ଶରୀରରେ ପ୍ରବେଶ କରୁଛି। ଇଏ ହିଁ 84 ଜନ୍ମ ନେଉଛନ୍ତି। ଶେଷ ଜନ୍ମ ପରେ ପ୍ରଥମେ ଜନ୍ମ ହୁଏ ଏବଂ ତାପରେ ଜନ୍ମ ନେଇ ଶେଷ ଜନ୍ମ ହୋଇଥାଏ। ବାବା ଉଦାହରଣ ତାଙ୍କର ଜଣଙ୍କର ହିଁ ବୁଝାଉଛନ୍ତି। ଏବେ ତୁମର ରାଜଧାନୀ ସ୍ଥାପନ କରିବାକୁ ହେଉଛି। ତେବେ ଏକଥା ତୁମେମାନେ ଯେତେବେଳେ ଭଲ ଭାବରେ ବୁଝିଯିବ, ତୁମେ ନିକଟକୁ ବୁଝିବା ପାଇଁ ବହୁତ ଆସିବେ। ଏଠାରେ ଏହି ବୃକ୍ଷ ବହୁତ ଛୋଟ, ଏହାକୁ ତୋଫାନ ମଧ୍ୟ ବହୁତ ଲାଗୁଛି। ସତ୍ୟଯୁଗରେ କିନ୍ତୁ ତୋଫାନର କୌଣସି କଥା ନାହିଁ। ଏବେ ଉପରକୁ ନୂଆ ନୂଆର ଆତ୍ମା ସବୁ ଆସୁଛି, ପୁଣି ତୋଫାନ ଲାଗିବା ଦ୍ୱାରା ଅଧପତି ହୋଇଯାଉଛି। ସତ୍ୟଯୁଗରେ ତ ମାୟାର ତୋଫାନ ନଥାଏ, ଏଠାରେ ତ ବସି ବସି ମରିଯାଉଛନ୍ତି। ତୁମର ଏଠାରେ ମାୟା ସହିତ ଯୁଦ୍ଧ ଚାଲୁଛି, ଯିଏ ସିଏ ମଧ୍ୟ ତୁମକୁ ହଇରାଣ କରୁଛନ୍ତି। କିନ୍ତୁ ସତ୍ୟଯୁଗରେ ଏସବୁ ହେବ ନାହିଁ। ଅନ୍ୟ କୌଣସି ଧର୍ମରେ ରାବଣକୁ ଜାଣନ୍ତି ନାହିଁ, କାରଣ ରାବଣ ଏବଂ ରାମରାଜ୍ୟର ଅର୍ଥ ଅନ୍ୟ କେହି ବି ଜାଣିନାହାନ୍ତି। ଯଦିଓ ସତ୍ସଙ୍ଗକୁ ଯାଉଛନ୍ତି, କିନ୍ତୁ ସେଠାରେ ଜୀବନ ମୃତ୍ୟୁର କଥା କହୁଛନ୍ତି ନାହିଁ। ଏଠାରେ ତ ବାବା ପିଲାମାନଙ୍କୁ ପୋଷ୍ୟ ରୂପରେ ଗ୍ରହଣ କରୁଛନ୍ତି। ତୁମେ ସମସ୍ତେ କହୁଛ ଆମେ ଶିବ ବାବାଙ୍କର ସନ୍ତାନ, ତାଙ୍କଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ସମ୍ପତ୍ତି ନେଇ ଅଧିକ ବା ଅଧିକାରୀ ହେବା ସମୟରେ ମାୟାର ଅଧୀନ ହୋଇଗଲେ ସମ୍ପତ୍ତି ମଧ୍ୟ ମିଳିବ ବନ୍ଦ ହୋଇଯିବ। ହଂସରୁ ବଦଳି ବଗୁଲା ହୋଇଯାଉଛନ୍ତି। କିନ୍ତୁ ବାବା ଦୟାର ସାଗର ଅଟନ୍ତି, ତେଣୁ ପିଲାମାନଙ୍କୁ ସର୍ବଦା ବୁଝାଇ ଚାଲିଛନ୍ତି। କେହି ପୁଣି ନିଜର ଉନ୍ନତି କରିବା ଉପରକୁ ବଢ଼ି ଚଢ଼ି ଯାଉଛନ୍ତି। ଯେଉଁମାନେ ସ୍ଥିର ଅବସ୍ଥାରେ ରହୁଛନ୍ତି ସେମାନଙ୍କୁ ମହାବୀର ହନୁମାନ କୁହାଯାଏ। ତମେମାନେ ହିଁ ମହାବୀର ମହାବୀର ମହାବୀରାଣୀ ଅଟ।
ସମସ୍ତେ ତ କୁମାର କ୍ରମାନୁସାରେ ଅଛ ନା। ଯେଉଁମାନଙ୍କ ସବୁଠାରୁ ବଲବମ ତାଙ୍କୁ ମହାବୀର କୁହାଯାଏ। ଆଦିଦେବୀଙ୍କୁ ମଧ୍ୟ ମହାବୀର କୁହାଯାଏ। ଯାହାଙ୍କଠାରୁ ଏହି ଭଳି ମନୁଷ୍ୟ ମହାବୀର ଜାତ ହେଉଛନ୍ତି, ଯେଉଁମାନେ କି ବିଶ୍ୱ ଉପରେ ରାଜତ୍ୱ କରୁଛନ୍ତି, ସେମାନେ ହିଁ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ କ୍ରମାନୁସାରେ ପୁରୁଷାର୍ଥ କରିଚାଲିଛନ୍ତି। ତେବେ ରାବଣ ହେଉଛନ୍ତି ପାଞ୍ଚ ବିକାର, ଏହା ତ ବୁଝିବାର କଥା। ଏବେ ତୁମମାନଙ୍କର ବୁଦ୍ଧିର ତାଲା ବନ୍ଦ ଖୋଲୁଛି। ଏବେ ସେହି ତାଲା ଏକଦମ ବନ୍ଦ ହୋଇଯାଉଛି। ଏଠାରେ ମଧ୍ୟ ସେହିଭଳି ହେଉଛନ୍ତି ଯେଉଁମାନେ ବୁଦ୍ଧିର ତାଲା ଖୋଲୁଛନ୍ତି, ସେମାନେ ଯାଇ ସେବା କରୁଛନ୍ତି। ବାବା କହୁଛନ୍ତି ସେବା କର, ସେଠାରେ ବିକାର ରୂପୀ ନଳାରେ ପଡ଼ିଛନ୍ତି, ସେମାନଙ୍କୁ ଉଦ୍ଧାର କର। ଏମିତି ନୁହେଁ ଯେ ତମେମାନେ ମଧ୍ୟ ନଳାରେ ପଡ଼ିଯିବ। ତମମାନଙ୍କୁ ତ ନିଜେ ବାହାରକୁ ବାହାରି ଅନ୍ୟମାନଙ୍କୁ ମଧ୍ୟ ବାହାର କରିବାକୁ ହେବ। କାରଣ ବିଷୟ ବୈତରଣୀ ନଦୀରେ ଅପରଂସାର ଦୁଃଖ ରହିଛି। ଏବେ ତୁମକୁ ଅପରମ୍ପାର ସୁଖକୁ ଯିବାକୁ ହେବ। ଯିଏ ଅପରମ୍ପାର ସୁଖ ଦେଉଛନ୍ତି ତାଙ୍କର ମହିମା ହିଁ ଜ୍ଞାନ କରାଯାଉଛି। ରାବଣ ଯିଏକି ଦୁଃଖ ଦେଉଛନ୍ତି ତାଙ୍କର କ'ଣ କେବେ ମହିମା ହୋଇପାରିବ କି? ରାବଣକୁ ଅସୁର କୁହାଯାଏ। ବାବା କହୁଛନ୍ତି ତମେମାନେ ରାବଣ ରାଜ୍ୟରେ ଥିଲ, ଅପାର ସୁଖ ପ୍ରାପ୍ତ କରିବା ପାଇଁ ତୁମେ ଏବେ ଏଠାକୁ ଆସିଛ, ତୁମକୁ ଅସରନ୍ତି ସୁଖ ମିଳୁଛି। ତେବେ ଖୁସି କରିବାର ରହିବାର ଦରକାର ଏବଂ ତା ସହିତ ସାବଧାନ ମଧ୍ୟ ରହିବା ଦରକାର। ପଦବୀ ତ କ୍ରମାନୁସାରେ ହୋଇଥିବ। ପ୍ରତ୍ୟେକ ଅଭିନେତାମାନଙ୍କର ପଦବୀ ଅଲଗା ଅଲଗା। ସମସ୍ତଙ୍କ ଭିତରେ ତ ଈଶ୍ୱରୀୟ ରହିପାରିବେ ନାହିଁ। ବାବା ଆସି ପ୍ରତ୍ୟେକ କଥା ବୁଝାଉଛନ୍ତି। ତମେମାନେ ପୁରୁଷାର୍ଥର କ୍ରମାନୁସାରେ ବାବାଙ୍କୁ ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ପାଠପଢ଼ା ଆଧାରରେ ହିଁ କ୍ରମ ଅନୁସାରେ ନମ୍ବର ମିଳିଥାଏ। ଏହା ହେଉଛି ବେହଦର ପାଠପଢ଼ା। ଏଥିରେ ପିଲାମାନଙ୍କର ବହୁତ ଧ୍ୟାନ ରହିବା ଦରକାର। ପାଠପଢ଼ା କେବେ ମିସ୍ କରିବା ଉଚିତ ନୁହେଁ। ଆମେ ସବୁ ବିଦ୍ୟାର୍ଥୀ ଏଠୁ ଆମକୁ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି। ସେହି ନିଶା ପିଲାମାନଙ୍କ ମଧ୍ୟରେ ସର୍ବଦା ରହିବା ଦରକାର। ଭଗବାନ ବାଚ ସେମାନେ କେବଳ ମୋର ନାମ ବଦଳରେ କୃଷ୍ଣଙ୍କର ନାମ ଲେଖି ଦେଉଛନ୍ତି। ଭୁଲବଶତଃ କୃଷ୍ଣ ଭଗବାନ ବାଚ ଭାବି ଦେଉଛନ୍ତି, କାହିଁକି ନା କୃଷ୍ଣ ହେଉଛନ୍ତି ଭଗବାନଙ୍କ ପରେ ଦ୍ୱିତୀୟ ଭଗବାନ। ବାବା ଯେଉଁ ସ୍ୱର୍ଗ ସ୍ଥାପନ କରୁଛନ୍ତି ସେଥିରେ ଇଏ ପ୍ରଥମେ ନମ୍ବରରେ ନା। ଏହି ଜ୍ଞାନ ତୁମମାନଙ୍କୁ ଏଠାରେ ହିଁ ମିଳୁଛି। ଯେଉଁମାନେ ପୁରୁଷାର୍ଥର କ୍ରମାନୁସାରେ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର କଲ୍ୟାଣ କରୁଛନ୍ତି, ସେମାନଙ୍କୁ ସେବା ବ୍ୟତୀତ କେଉଁଠାରେ ବି ସୁଖ ଲାଗିବ ନାହିଁ। ତମେ ପିଲାମାନଙ୍କର ଯୋଗ ଏବଂ ଜ୍ଞାନର ଏତେ ଶକ୍ତିଶାଳୀ ହୋଇଯିବ ଯାହାକି ଜିନ୍ ଭଳି କାର୍ଯ୍ୟ କରିବ। ତୁମକୁ ମନୁଷ୍ୟକୁ ଦେବତା କରାଇବାର ସେବାର ଅଭ୍ୟାସ ହୋଇଯିବ। ତମମାନଙ୍କୁ ମୃତ୍ୟୁ ପୂର୍ବରୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ଯେଉଁଥିପାଇଁ ବହୁତ ସେବା କରିବାକୁ ହେବ। ପରବର୍ତ୍ତୀ ସମୟରେ ତ ଲଢ଼େଇ ଆରମ୍ଭ ହୋଇଯିବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ମାଡ଼ି ଆସିବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଶେଷ ସମୟରେ ଆସିଥିଲେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ମହାବୀର ହୋଇ ପୁରୁଷାର୍ଥ କରିବାକୁ ହେବ। ମାୟାର ତୋଫାନରେ ହଲଚଲ ହେବାର ନାହିଁ। ବାବାଙ୍କ ପାଇଁ ଭଳି ଦୟାଶୀଳ ହୋଇ ମନୁଷ୍ୟମାନଙ୍କର ବୁଦ୍ଧିର ତାଳକୁ ଖୋଲିବାର ସେବା କରିବାକୁ ହେବ। 2 ନମ୍ବର, ପ୍ରତିଦିନ ଜ୍ଞାନ ସାଗରରେ ସ୍ନାନ କରି ପରଯିବା ରାଜକୁମାର ହେବାର ଅଛି। ଗୋଟିଏ ଦିନ ବି ପାଠପଢ଼ାକୁ ବନ୍ଦ କରିବାର ନାହିଁ। ଆମେ ସବୁ ଭଗବାନଙ୍କର ଛାତ୍ର, ଏହି ନିଶାରେ ରହିବାକୁ ହେବ। ଆଜିର ବରଦାନଟି ହେଲା ଗମ୍ଭୀରତାର ଗୁଣ ଦ୍ୱାରା ଫୁଲ ମାର୍କ। ଗମ୍ଭୀରତାର ଗୁଣ ଦ୍ୱାରା ଫୁଲ୍ ମାର୍କ ଅର୍ଥାତ୍ 100 ନମ୍ବର ଜମା କରୁଥିବା ଗମ୍ଭୀରତା ଦେବୀ ବା ଦେବତା ଭବ। ବର୍ତ୍ତମାନ ସମୟରେ ଗମ୍ଭୀରତାର ଗୁଣର ବହୁତ ବହୁତ ଆବଶ୍ୟକତା ରହିଛି, କାହିଁକି ନା କହିବାର ଅଭ୍ୟାସ ବହୁତ ବଢ଼ିଯାଇଛି। ତେଣୁ ଯାହା ଇଚ୍ଛା ତାହା କରିଦେଉଛ। କେହି ବି କୌଣସି ଭଲ ରଖିବା ବା କରିବା ଏବଂ ତାଙ୍କୁ କହିଦେବା, ତେବେ ସେଥିରୁ ଅଧା ଫଳ ସମାପ୍ତ ହୋଇଗଲା, ଆଉ ଅଧା ହିଁ ଜମା ହେଲା। କିନ୍ତୁ ଯିଏ ଗମ୍ଭୀର ରହିଥାଏ, ତାର ଗମ୍ଭୀର ନମ୍ବର ଜମା ହୋଇଥାଏ। ସେଥିପାଇଁ ଗମ୍ଭୀରତାର ଦେବୀ ବା ଦେବତା ହୁଅ ଏବଂ ନିଜର ଫୁଲ ମାର୍କ ଜମା କର। ବର୍ତ୍ତମାନ କହିବା ଦରକାର ନମ୍ବର କମ୍ ହୋଇଯାଇଛି। ଆଜିର ସ୍ଲୋଗାନଟି ହେଲା, ଯଦି ବିନ୍ଦୁ ସ୍ୱରୂପରେ ସ୍ଥିତ ରହିବ ତେବେ ସମସ୍ୟା ଗୁଡ଼ିକୁ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇ ପାରିବ। ଓମ୍ ଶାନ୍ତି।